ଆଜି ଆପଣ ପ୍ରିପେୟାର ହେଇକି ଆସିଛନ୍ତି ଭଲସେ?
ଆଜ୍ଞା।
ପ୍ରଥମେ ଗୋଟେ ଭଜନ ଗାଇକି ଶୁଣେଇବେ ଆମକୁ?
ଆଜ୍ଞା।
ଧନ୍ୟବାଦ, ଗାଆନ୍ତୁ।
ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ, ପୁରା ସମ ଯାଉ ଯାଉ, ପୁରା ସମ ଯାଉ ଯାଉ।
ଗୋଟେ ବଢ଼ିଆ ଗୀତ। ଗୀତରେ ଭାବ ଥିଲା, ଭକ୍ତି ଥିଲା ଏବଂ ସମର୍ପଣ ଥିଲା, ଯାହାକି ମୋ ଆଖିରୁ ବୋଧେ ଲୁହ ବୋହି ଆସିଛି।
ମୋତେ ବି ଆଖିରେ ଟିକେ, ମୋ ଆଖି ଓଦା ହେଇଗଲା।
Thank you.
ଭାରି ମନ କୁଣ୍ଢେ ମୋଟ ହେଇଗଲା।
Thank you ma'am.
କାରଣ ଜଗନ୍ନାଥ ଏମିତି ଠାକୁର, ତାଙ୍କୁ ଯେତେ ଯେଉଁ ପ୍ରକାର ଡାକିବ ସେ ଶୁଣନ୍ତି। ପାପର ଠାକୁର, ସମର୍ପଣ ଠାକୁର। ମୁଁ ଯେତେବେଳେ ମନ୍ଦିରକୁ ଯାଏ ନା, ମୁଁ ଜଗନ୍ନାଥଙ୍କୁ ଦେଖି ଖାଲି କାନ୍ଦେ ଯେ ପ୍ରଭୁ, ମୋତେ ଏତେ ଦେଇଛ, ମୋର ଯାହା ଯୋଗ୍ୟତା ନୁହଁ ତାଠୁ ଅଧିକା ମୋତେ ଦେଇଛ। ତୁମ ପାଖରେ କିଛି ମୋର ମାଗିବାର ନାହିଁ, ମୁଁ କିଛି ମାଗେନି। ତେଣୁ ସବୁବେଳେ ଏତିକି ମିନତି କରିଥାଉ, ମୁଁ ତୁମକୁ ସବୁବେଳେ ଦେଖା କରିଥାଏ, ଆଉ କିଛି ଦରକାର ନାହିଁ। ଏ ଅଡ଼ିସନ୍ ରାଉଣ୍ଡର ପ୍ରଥମ ପିଲା ତମେ ଭଜନ ଗାଇକି ଆମ ଆଖିରେ ଲୁହ ଦେଇଛ। ଆଉ ଏ ଲୁହ ହେଉଛି ଜଗନ୍ନାଥ ପ୍ରତି ଭଲ ପାଇବା ଲୁହ, ଶ୍ରଦ୍ଧାର ଲୁହ, ସ୍ନେହର ଲୁହ, ସମର୍ପଣର ଲୁହ। ତ ନିହାତି ସେ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି, ତୁମ ଉଜ୍ଜଳ ଭବିଷ୍ୟତ କାମନା କରିବି।
Thank you sir.
Modern ଶୁଣିବା ପାଇଁ ଇଚ୍ଛା ଥିଲେ ବି କିନ୍ତୁ ଏ ଭାବ ବିହ୍ୱଳ ପରେ ଆଉ ଟିକେ ଏ ଦୁନିଆକୁ ଶୁଣିବାକୁ ନାହିଁ, ଜଗନ୍ନାଥ ପାଖରେ ଆଉ ଇଚ୍ଛା। କାଳ ବିଳମ୍ବ ନ କରି ଆସି ଟିକେଟ୍ ନେଇଯାଅ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏଥର ଖାଇ ପିଇକି ଟିକେ ହୃଷ୍ଟପୃଷ୍ଟ ହେଇକି ଆସିବ।
ଆଜ୍ଞା।
ହଁ।
ଆଜ୍ଞା।
ନେକ୍ସଟ ଥରକ ଗୀତ ବହୁତ ଷ୍ଟ୍ରଙ୍ଗଲି ଗାଇବ ଆଉ ପୁଣି ଥରେ ଟିକେଟ୍ ନେଇକି ଯିବ।
ଆଜ୍ଞା।
All the best.
Thank you ma'am.
ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ, କୋଉଠୁ ଆସିଛନ୍ତି ଆଉ କେମିତି ଗାଉଛନ୍ତି।
ନା କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ରିତୁପର୍ଣ୍ଣା ପଣ୍ଡା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ରିତୁପର୍ଣ୍ଣା, କ'ଣ କରୁଛ?
ମୁଁ ଏଇକ୍ଷଣା +3 କରୁଛି, +3 ସେକେଣ୍ଡ ଇୟର୍।
ଘରେ କିଏ ସବୁ ଅଛନ୍ତି?
ଘରେ ବାବା, ମା ଆଉ ଜେଜେମା।
ଜେଜେମା ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି?
ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆମ ଘରେ।
ଆଜି ଆସିଲା ବେଳେ ସମସ୍ତେ ଆଶୀର୍ବାଦ ଦେଇଛନ୍ତି?
ହଁ, ସମସ୍ତଙ୍କର ବହୁତ ସପୋର୍ଟ ଅଛି, ଆଶୀର୍ବାଦ ବି ଅଛି।
ଆଚ୍ଛା, ଗୀତ କେମିତି ଗାଉଛ ତମ ହିସାବରେ ତମେ?
ମୋ ହିସାବରେ ମୁଁ ତ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି, ଆଉ ତାପରେ ଯାହା ବାକି ଜଜେସ୍ ଯାହା କହିବେ ଆଉ।
ଆଚ୍ଛା, ଆମର ଆଉ କୋଉ ଶୋ ତମକୁ ଭଲ ଲାଗେ ବା ଇଚ୍ଛା ହୁଏ କି ମୁଁ ସେଥିରେ ପାର୍ଟିସିପେଟ୍ କରିଥାନ୍ତି?
ମୁଁ ସବୁ ଶୋ ଦେଖେ। ରଜ ସୁନ୍ଦରୀ ମୋତେ ବହୁତ ଭଲ ଲାଗେ, ଆଉ ତାପରେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ବି ଭଲ ଲାଗେ।
ଆକ୍ଟିଂ କର କି ତମେ?
ଆକ୍ଟିଂ କେତେବେଳେ କେମିତି ବେଳେବେଳେ କରେ ଆଉ।
ଟିକେ ଆମ ପାଇଁ ଏଠି କିଛି ବି ତମ ପସନ୍ଦର ଆକ୍ଟିଂ ଆମେ ଦେଖିପାରିବା?
ମ୍ୟାମ୍, ଏବେ ସେମିତି କିଛି ମନେ ନାହିଁ ମୋର।
ଆଚ୍ଛା, ଠିକ୍ ଅଛି। ଜଜେସ୍ ମାନଙ୍କ ଭିତରେ ଫେଭରେଟ୍ କିଏ?
ବୈଦ୍ୟନାଥ ସାର୍।
କାହିଁକି? ବୈଦେହ ବହୁତ ମଜାକ କରନ୍ତି ସେଥିଲାଗି?
ବୈଦ୍ୟନାଥ ସାର୍ ମୋତେ ବହୁତ ଭଲ ଲାଗନ୍ତି, ଆଉ ଅର୍ପିତା ମ୍ୟାମ୍ ବି ଭଲ ଲାଗନ୍ତି, ପ୍ରଜ୍ଞା ମ୍ୟାମ୍ ବି ଭଲ ଲାଗନ୍ତି।
ଆଚ୍ଛା, ମତେ କୁହ, ଗୀତ ଛଡ଼ା ଆଉ କ'ଣଟା କରିବାକୁ ଭଲ ଲାଗେ?
ଡ୍ୟାନ୍ସ କରେ।
ଡାନ୍ସ କର?
ଆକ୍ଟିଂ କେତେବେଳେ କେମିତି କରେ, ସେଇଭଳିଆ।
ଆଚ୍ଛା, ଡାନ୍ସ କରିପାରିବ ନା ଡାନ୍ସ ବି ମନେ ପଡୁନି କହିବ?
ନା, ଡ୍ୟାନ୍ସ କରିପାରିବି।
ଡାନ୍ସ କରିପାରିବ? ଗୋଟେ ଡାନ୍ସ ଦେଖିନେବା ତମର।
ଠିକ୍ ଅଛି ମ୍ୟାମ୍।
ଓକେ।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ।
ଛନନ ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଏତେ ସୁନ୍ଦର ଡାନ୍ସ କଲ। ବର୍ତ୍ତମାନ ଆମେ ଚାହିଁବୁ କି ତମେ ପୁରା ଯୋଉ ହସ ହସ ମୁହଁ ନେଇ, ଯୋଉ ଏନର୍ଜି ନେଇ ଆସିଛ, ସେ ଏନର୍ଜିରେ ଯିବ ଆଉ ବଢିଆ ଗୀତ ଗାଇବ।
Yes ma'am.
ତାହେଲେ ଟିକେଟ୍ ପାଇଁ ମୁଁ ୱେଟ୍ କରିବି ତମ ପାଇଁ।
Yes ma'am.
Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
କିଏ ଆସିଛନ୍ତି ଆଜି ଆପଣଙ୍କ ସାଙ୍ଗରେ?
ନାଇଁ, ମୁଁ ଏକା ଆସିଛି।
କେମିତି?
ବସ୍ରେ ଆସିଛି।
କେବଳ ଏଇ ଅଡ଼ିସନ୍ ଦେବା ପାଇଁ?
ଆଜ୍ଞା।
ଘରେ ଜାଣିଛନ୍ତି ତ ଅଡ଼ିସନ୍ ଦେବା ପାଇଁ ଆସିଛ ବୋଲି?
ଆଜ୍ଞା। ଘରେ ଜାଣିଛନ୍ତି, ବାବା ସପୋର୍ଟ କରନ୍ତି, ବାବା କହିଲେ ଯା ବୋଲି।
ବହୁତ ବଢ଼ିଆ କଥା। ଗୀତ ଶିଖ?
ନାଇଁ ମ୍ୟାମ୍, ଗୀତ ଶିଖେନି, କିନ୍ତୁ ମୁଁ ଛୋଟବେଳୁ ଗାଏ, ବାବା କେତେବେଳେ କେମିତି ଶିଖାନ୍ତି ଆଉ।
ବାବା ଟିକେ ଟିକେ ଗାଇଡ୍ କରିଦିଅନ୍ତି?
ଆଜ୍ଞା।
ଓକେ, ତାହେଲେ ଶୁଣିବା କେମିତି କ'ଣ ଗାଉଛ ଆଜି, ଟିକେଟ୍ ନେଇପାରୁଛ କି ନାହିଁ।
ମ୍ୟାମ୍।
ଫାର୍ଷ୍ଟ ଗୋଟେ ଭଜନରୁ ଆରମ୍ଭ କରିବା।
ଆଜ୍ଞା।
Okay, all the best.
ଲୁହ ମତେ ଦେଇଚୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଲୁହ ମତେ ଦେଇଚୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇ।
ଋତୁପର୍ଣ୍ଣା, ଋତୁପର୍ଣ୍ଣା, ତାଳ ପୁରା ଗଡ଼ବଡ଼ ହେଇଗଲା। ତମେ ଟିକେ ଶିଖ ମା ଗୀତ। ନେକ୍ସଟ ସିଜନରେ ଯଦି ଆସିବ ତାହେଲେ ଡେଫିନେଟଲି ଗୀତ ଶିଖିକି ଆସିବ। Thank you.
Yes ma'am. Thank you.
ବର୍ତ୍ତମାନ ସମୟ ହେଇଛି ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆଣ୍ଡ ଦେଖିବା ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆଉ କୋଉଠୁ ଆସୁଛନ୍ତି।
ନିକିତା, ମୁଁ ଆସିଛି ଡାହାଳିଆବା କଟକରୁ।
ଆଚ୍ଛା, କ'ଣ କରୁଛ ଏବେ?
LLB କରୁଛି।
ଆଚ୍ଛା, ଘରେ କେବେ କାହାକୁ ଧମକେଇଛ, ମତେ ବେଶୀ କିଛି କୁହନି, ମୁଁ LLB କରୁଛି, ଆଗକୁ କେସ୍ ବି କରିପାରେ?
ଆଜ୍ଞା।
ଧମକାଅ? ଆଚ୍ଛା, ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ କରିବାକୁ ଭଲ ଲାଗେ ଆଉ କୁକିଂ ବି ଭଲ ଲାଗେ।
କ'ଣଟା ପକାଅ, ମୁଣ୍ଡ କାହାର ଖାଅ ନା ରୋଷେଇ କରିକି ଖୁଆଅ?
ୟୁଟ୍ୟୁବରୁ ଫାଷ୍ଟ ଫୁଡ଼୍ ଖାଲି ବନାଏ।
ୟୁଟ୍ୟୁବରେ କେତେଟା ରେସିପି ଦେଖିକି କରିଛ, ବନେଇଛ?
5-10ଟା ଖଣ୍ଡେ ବନେଇଛି।
ତା ଦେହରୁ କେତେଟା ରେସିପି ଭଲ ହେଇଛି?
କିଛି ବି ନୁହଁ।
5-10ଟାରୁ ଗୋଟେ ବି ବାଜିନି? ଆଚ୍ଛା, ଏବେ ରେଡି?
ଆଜ୍ଞା।
ଅଡିସନ ପାଇଁ?
ଆଜ୍ଞା।
ଡରିବନି ତ?
ନା।
ତାହେଲେ ଆଉ ବିଲକୁଲ ସମୟ ନଷ୍ଟ କରିବିନି, ସିଧା କହିବି ଜଲ୍ଦି ଅଡିସନ ଦେଇ ଟିକେଟ୍ ନେଇକି ମୋ ପାଖକୁ ଆସ।
ଆଜ୍ଞା।
All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଜି କ'ଣ ପୁରା କୋଉ କଲର୍ କହିବି ୟାକୁ? ଏଇଟା ତମ ଫେଭରେଟ୍ କଲର୍ କି?
ଆଜ୍ଞା।
କଲର୍ଟା କିଏ ଚୁଜ୍ କରିଥିଲେ ଆଉ ତମର ଏଇ କଷ୍ଟ୍ୟୁମ୍ କିଏ ଡିଜାଇନ୍ କରିଛନ୍ତି? ଏଇଟା ତ ଡିଜାଇନ୍ ହେଇଛି ନା?
ଆଜ୍ଞା।
କିଏ କରିଛନ୍ତି?
ମୁଁ କରିଛି।
ନିଜେ?
ଆଜ୍ଞା।
ଆରେ ବାह! ତମର ଇଣ୍ଟରେଷ୍ଟ ଅଛି, ହଁ।
ମାନେ ନିଜେ ମାନେ ନିଜେ ତିଆରି କରିଛ?
ମୁଁ ଡିଜାଇନ୍ କରିଛି, ମୋ ଭଉଣୀ ଖାଲି ଷ୍ଟିଚିଂ କରିଛି।
ଆଚ୍ଛା।
ବାह, ବହୁତ ବଢ଼ିଆ। ଆଗକୁ ତାହେଲେ ନମ୍ବରଟା ରଖିଥିବା ଆଉ।
ଠିକ।
ତାହେଲେ ଫ୍ୟାସନ୍ ଡିଜାଇନ୍ ହବାର ବି ଇଚ୍ଛା ଅଛି?
ନାଇଁ ସାର୍, ଏମିତି କରିଦେଲି ଆଉ।
ଖୁସି ଗୋଟେ ଆଉ।
ଆଚ୍ଛା।
ହବି।
ହଁ, ପ୍ରଜ୍ଞା ଆଉ ଅର୍ପିତାକୁ ନମ୍ବର ଦେଇଯାଇଥିବ ହେଲା।
ଓକେ, କ'ଣ ଗାଇବ?
ମ୍ୟାମ୍, ଭଜନ ଗାଇବି, ଆଧୁନିକ ଗାଇବି।
ଦୁଇଟି ଯାକ ଗାଇବ। ତାହେଲେ ଫାର୍ଷ୍ଟ ଗୋଟେ ଆଧୁନିକ ଶୁଣିବା ତମଠୁ।
ଆଜ୍ଞା।
All the best.
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହଁ, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଠିକ୍ ହସିଦେବି। ହଁ, ଆଉ କିଛି ଦିନ ବଞ୍ଚିଯିବି। ମିଛ।
ଓକେ, ଭଜନ ଗୋଟେ ଶୁଣିବା।
ଆଜ୍ଞା ମ୍ୟାମ୍।
ଓକେ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, ଥିଲା।
ପଚାରୁଥିଲୁ, ତମେ ବି ଗାଇଲ କି ରଙ୍ଗ ଲଗେଇଦେଲ, କ'ଣ ଖବର କ'ଣ? ଆମେ ତାହେଲେ ରଙ୍ଗକୁ ନେଇକି ଏତେ ଦ୍ୱନ୍ଦ୍ୱରେ ପଡ଼ିଛେ ଯେ ତମକୁ ବି ଦ୍ୱନ୍ଦ୍ୱରେ ପକେଇଦେବା। ଦ୍ୱନ୍ଦ୍ୱ ଜୋନ୍ରେ ତମେ ରହିଲ ତାହେଲେ, କ'ଣ କହୁଛ? ଅପେକ୍ଷା କର, ଟିମ୍ ତରଫରୁ ତମକୁ କଲ୍ ଯିବ ନା କ'ଣ ଭାବୁଛ? ନାଇଁ ନା, ଏତେ ଦ୍ୱନ୍ଦ୍ୱରେ ନାହଁ, ଆସ ଟିକେଟ୍ ନେଇକି ଯାଅ।
କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଆରାମ ଲାଗୁଛି ଏବେ?
ଆଜ୍ଞା।
ଯାହା ହଉ ଆରାମ କର, କିନ୍ତୁ ତା ଭିତରେ ମନେ ରଖିବ ମେଗା ଅଡିସନ ପାଇଁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
All the best.
Thank you ma'am.
Namita Agarwal ହେବି ସାଗପାଦାନି ଦଶା।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।